ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
43 ବର୍ଷରେ ପହଞ୍ଚିଲା ରଟିଣା ସାର୍ବଜନୀନ ହୋଲି, ଗୀତ ସରଗମ ଗୀତରେ ମତୁଆଲା ହେଲେ ଶ୍ରୋତା। କୃଷି ଆଇନକୁ ବିରୋଧ କରି ଭଦ୍ରକରେ 12 ଘଣ୍ଟିଆ ବନ୍ଦ ପାଳନ। ଖୋର୍ଦ୍ଧା ଜିଲ୍ଲା ମା ବାସଣୀଙ୍କ ସପ୍ତମ ବାର୍ଷିକ ମହାଯଜ୍ଞ ପାଇଁ ଉତ୍ସବ ମୁଖର। ମାନ୍ୟବର ଅଶୋକ ପଣ୍ଡାଙ୍କ ଦ୍ୱାରା ଏକାମ୍ର ଗୋଷ୍ଠୀ କେନ୍ଦ୍ରର ଗୃହ ଉଦ୍ଘାଟିତ। ବାଲୁଗାଁ ବାଇପାସ୍ ଦୁମାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଭିଜିଲାନ୍ସ ଜାଲରେ ସିକୋ ରାଜସ୍ୱ ନିରୀକ୍ଷକ। ଭାରତ ବନ୍ଦ, ଭଦ୍ରକରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଭାରସାମ୍ୟ ହରାଇ ଥଣ୍ଡା ବୋଝେଇ ଟ୍ରକ୍ ଓଲଟିଲା। ଟ୍ରେନ୍ରେ ଚଢ଼ିବାକୁ ନେଇ ଭଦ୍ରକ କିନ୍ନର ସଂଘ ମଧ୍ୟରେ ମାଡ଼ଗୋଳ, ଦୁଇ ଆହତ। ଆବଶ୍ୟକତା ପୂରଣ ନ କରିଲେ ଛତିଶଗଡ଼ରେ ମିଶିଯିବୁ। ଖୋର୍ଦ୍ଧା ଘରୋଇ ମେଡିକାଲରେ ରୋଗୀ ପଡ଼ିଛି ବନ୍ଧା। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Khaira block ରଟିଣାଠାରେ 43ତମ ହୋଲି ଉତ୍ସବ ଗୁରୁବାର ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉମାକାନ୍ତ ମିଶ୍ର ପରିଚାଳନା କରିଥିଲେ। ଏଥିରେ ଭଦ୍ରକର ସୁଗାୟକ ଗାୟିକା ପ୍ରବୀଣ କୁମାର ବଳ, ଅନିଶା ଚକ୍ରବର୍ତ୍ତୀ, କ୍ଷୀରାବ୍ଦି ତନୟା ପଣ୍ଡା, କ୍ରିଷ୍ଣା ପରିଡ଼ା, ଶୁଭ୍ରସ୍ମିତା ରାଉତ, ରଶ୍ମିତା ସାହୁ ପ୍ରମୁଖ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ପରେ ଆୟୋଜିତ ସଚେତନତା ସଭାକୁ ହୋଲି କମିଟିର ସୁଦର୍ଶନ ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ପ୍ରଭାସ ରଞ୍ଜନ ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ହେମନ୍ତ ସିଂ, ସମ୍ମାନିତ ଅତିଥି ନିରଞ୍ଜନ ମହାପାତ୍ର, ଶ୍ରୀଧର ସାହୁ ଏବଂ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା ଯୋଗଦେଇ ଓଡ଼ିଆର ଏହି ମହାନ ପରମ୍ପରାକୁ ରଟିଣା ଗ୍ରାମବାସୀ 43 ବର୍ଷ ଧରି ପାଳନ କରି ଆସିଥିବାରୁ କମିଟିର ଉଦ୍ୟମକୁ ପ୍ରଶଂସା କରିଥିଲେ। ହୋଲି କମିଟିର ସମ୍ପାଦକ ଗୋପୀନାଥ ପାଢ଼ୀ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଭଦ୍ରକର ଗୀତସରଗମ ପକ୍ଷରୁ ଉପସ୍ଥାପକ ଜୁନିୟର ଋତୁରାଜଙ୍କ ପରିଚାଳନାରେ ସୁମତି ପଣ୍ଡା, ମିସ୍ ଡଲି, ମିସ୍ ପୂଜା, ଭୋଳାଶଙ୍କର ଏବଂ ଲୁଲୁ ସଙ୍ଗୀତ ପରିବେଷଣ କରିଥିବା ବେଳେ ନୃତ୍ୟରେ କଣ୍ଢେଇ ଇତିଶ୍ରୀ କମାଲ ଦେଖାଇଥିଲେ। ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭରପୁର ମଜା ଉଠାଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଦେଶର ବିଭିନ୍ନ କୃଷକ ସଂଘର ସମ୍ମିଳିତ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନକୁ 4 ମାସ ପୂର୍ତ୍ତି ଅବସରରେ ବନ୍ଦ ପାଳନ କରାଯାଉଛି। ଭଦ୍ରକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ପାଳନ ସମୟରେ ପେଟ୍ରୋଲ ପମ୍ପ, ଗ୍ରୋସରୀ ଦୋକାନ, ମେଡିକାଲ ଷ୍ଟୋର ଆଦି ଖୋଲା ରହିବା ସହ ଟ୍ରାଫିକ୍ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ସମର ବଳ, ସିପିଆଇଏମ୍ଏଲ୍ ଲିବରେସନ୍ ଭଦ୍ରକ ଜିଲ୍ଲା ସମ୍ପାଦକ। ଯେ ଆଜି ଯେଉଁ 12 ଘଣ୍ଟିଆ ଡାକରା ଦେଇଛି, ଖାଲି ଆଜି ନୁହେଁ, ଲଗାତାର ଆପଣମାନେ ଜାଣିଛନ୍ତି, କେନ୍ଦ୍ରର ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ, ଚାଷୀ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର 2020ର ତିନୋଟି କଳା ଆଇନ ଆଣିଛନ୍ତି। ସେ କଳା ଆଇନ କର୍ପୋରେଟ ସପକ୍ଷବାଦୀ, କୃଷକ ଧ୍ୱଂସକାରୀ, କୃଷି ସର୍ବନାଶକାରୀ ତିନୋଟି ଯେଉଁ କଳା ଆଇନ ଆଣିଛନ୍ତି, ସେ କଳା ଆଇନକୁ ବିରୋଧ କରି ଆଜିକି ଦୀର୍ଘ 5 ମାସ ହେଇଗଲା ଦିଲ୍ଲୀ ରାଜରାସ୍ତାରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ପକ୍ଷରୁ ଲଗାତାର ଆଜି ଧାରଣା ଦିଆସରିଛି। ଦେଶବ୍ୟାପୀ ଧର୍ମଘଟ, ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଯେ ଆପଣମାନେ ଜାଣିଥିବେ ଯେ ଖାଲି କୃଷି ଆଇନ ନୁହେଁ, ତିନିଟା କୃଷି କଳା ଆଇନ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ତା ବିରୁଦ୍ଧରେ ଆଜି ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ଏବଂ ବାମପନ୍ଥୀ କଂଗ୍ରେସ ସମେତ ଭାରତବର୍ଷର ଯୁବକ, ଛାତ୍ର, ମେହନତି ମଣିଷ, ଖଟିଖିଆ ମଣିଷ, ସର୍ବହରା ମଣିଷ ଆଜି ନରେନ୍ଦ୍ର ମୋଦି ବିରୁଦ୍ଧରେ ଆଜି ଏକ ହେଇଛନ୍ତି। ଯେ ଆପଣମାନେ ଜାଣିଥିବେ, ଯେଉଁ ତିନିଟା କୃଷକ ବିରୋଧୀ, କୃଷି ଧ୍ୱଂସକାରୀ କଳା ଆଇନ। ସେ କଳା ଆଇନ ହେଲା, ଯେଉଁ ସରକାରୀ ମଣ୍ଡି ଥିଲା, ସେ ମଣ୍ଡିକି ନରେନ୍ଦ୍ର ମୋଦି ସରକାର ଉଚ୍ଛେଦ କରି ପ୍ରାଇଭେଟ ମଣ୍ଡି ଆଣିଛନ୍ତି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ, ଯେଉଁଟା ଠିକା ଚାଷ, ଚୁକ୍ତିଭିତ୍ତିକ ଚାଷ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଯେଉଁ ଆଇନ 1955 ମସିହା ଯେଉଁ ଆଇନ ଥିଲା, ଯେଉଁ ସାଧାରଣ ମଣିଷର ଚୁଲି ମୁଣ୍ଡର କଥା, ଖଟିଖିଆ ଗରିବ ମେହନତି ମଣିଷର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020 ସଂଶୋଧନ ଆଇନ, ତାକୁ ଆମେ ବିରୋଧ କରୁଛୁ। ଯେ ପର୍ଯ୍ୟନ୍ତ ଭାରତବର୍ଷର ଏ ତିନୋଟି କୃଷକ ବିରୋଧୀ, କୃଷି ଧ୍ୱଂସକାରୀ କଳା ଆଇନକୁ ନରେନ୍ଦ୍ର ମୋଦି ସରକାର ପ୍ରତ୍ୟାହାର ନ କରିଛନ୍ତି, ରଦ୍ଦ ନ କରିଛନ୍ତି, ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ କେନ୍ଦ୍ରର ବିଜେପି ସରକାର, ତା ପାଇଁ ଫାସିଷ୍ଟି ସାମ୍ପ୍ରଦାୟିକବାଦୀ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, AIKM ଜିନ୍ଦାବାଦ, ଲାଲ ଝଣ୍ଡା, ଲାଲ ସଲାମ।
କଂଗ୍ରେସ ସଭାପତି, ଭଦ୍ରକ। ଆଜି ଭାରତବର୍ଷ ସାରା ନରେନ୍ଦ୍ର ମୋଦି 90 କୋଟି ଚାଷୀଙ୍କ ମୁଣ୍ଡକୁ ନେଇକି 2 ଜଣ ଶିଳ୍ପପତିଙ୍କ ପାଖରେ ବନ୍ଧା କରି ପକାଇ ଦେବା ପାଇଁ ମସୁଦା କରିଛି। ଯେଉଁ କଳା ଆଇନ ତିଆରି କରିଛି, ନରେନ୍ଦ୍ର ମୋଦି ଚାରିଆଡ଼େ ବୁଲି ବୁଲିକି କହି ଚାଲିଛି ଯେ ଆଇନଟାକୁ ବୁଝିପାରୁନାହାନ୍ତି ଚାଷୀ। କିନ୍ତୁ ପ୍ରକୃତରେ ଚାଷୀ ତା ଆଇନଟାକୁ ଠିକ୍ ବୁଝିଛନ୍ତି ବୋଲି ଆଜି 4 ମାସ ଧରି 200ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଇଗଲେଣି, ତଥାପି ଏ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଅଡ଼ିକି ବସିଛନ୍ତି। ଭାରତବର୍ଷ ସାରା 90 କୋଟି ଚାଷୀ ପରିବାର, ଭାଇ ଭଉଣୀ, ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ, କେବଳ ବିଜେପି ବାଦରେ ତମାମ ଭାରତବର୍ଷର ସମସ୍ତ ରାଜନୈତିକ ଦଳ କେବଳ ତାଙ୍କ ସହିତ ମିଳିମିଶିକି ଏଠି ଓଡ଼ିଶାର ନବୀନ ପଟ୍ଟନାୟକ କିଛି ମାତ୍ରାରେ ସହଯୋଗ ପାଇକି ସେଠି ଆଇନକି ସମର୍ଥନ କରିକି ଏଠି ଚୁପ୍ କି ବସିଛି। କିନ୍ତୁ ସାଧାରଣ ଜନତା ଆଜି ସବୁ ରାଜରାସ୍ତାରେ। ଇଏ ଆଜି ପ୍ରଥମ ଥର ଇଏ ଭାରତ ବନ୍ଦ ହେଉନାହିଁ, 4 ମାସ ଭିତରେ 5-6 ଥର ଭାରତ ବନ୍ଦ ହେଇସାରିଲାଣି। ସାଧାରଣ ଜନତା ଆଜି ରାଜରାସ୍ତାରେ ଅଛନ୍ତି ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରଠାରୁ। ଯେତେବେଳେ ଯେଉଁ ଆଇନ ତିଆରି କରିଛି, ସେ ଜନମାନସର ହିତ ଦୃଷ୍ଟିରୁ କରୁନାହିଁ, ସେ ଅହିତ ପାଇଁ କରୁଛି। ଯେତେବେଳେ ଯେଉଁ ଆଇନ ତିଆରି କରିଛି, ସେ ଆଇନ ପରିବର୍ତ୍ତେ କିଛି ଲୋକ ନ ମଲେ ତାଙ୍କ ମନ ଶାନ୍ତି ହେଉନାହିଁ। ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ସାଧାରଣ ଚାଷୀମାନଙ୍କ ସମସ୍ୟା ପାଇଁ ରାହୁଲ ଗାନ୍ଧୀଙ୍କ ଡାକରାରେ କଂଗ୍ରେସ ଦଳ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଚାଷୀମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେଇ ଆଜି ଏଠି ଧାରଣାରେ ଅଛି। ଆମେ ସରକାରକୁ ଚେତେଇ ଦେଉଛୁ, ଖୁବ୍ ଶୀଘ୍ର ଏ ଯେଉଁ 3 ଗୋଟି କଳା ଆଇନ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ତା ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ସେଥିପାଇଁ ଯାହା କ୍ଷତି ହେବ ନରେନ୍ଦ୍ର ମୋଦି ହିଁ ଦାୟୀ ରହିବେ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ମା ବାସେଳୀଙ୍କର ସପ୍ତମ ବାର୍ଷିକ ମହାଯଜ୍ଞ ଆସନ୍ତା 3 ଦିନ ଧରି ଚାଲିବ। ଆଜି ସକାଳୁ ଭକ୍ତମାନେ କଳସ ଶୋଭାଯାତ୍ରା କରି ପୁଷ୍କରଣୀରୁ ପାଣି ଉଠାଇ ମାଙ୍କ ଯଜ୍ଞ ସ୍ଥାନକୁ ଯାଇଥିଲେ। ସେଠାରେ ମାଙ୍କ ପାଖରେ ଘଟକୁ ସ୍ଥାପନ କରିଥିଲେ। ଏହି ସମାରୋହରେ ଜିଲ୍ଲା ତଥା ଗ୍ରାମାଞ୍ଚଳର ବହୁ ଭକ୍ତ ଯଜ୍ଞରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଡୁମଡୁମା ସ୍ଥିତ ଏକାମ୍ର ବିଧାୟକ ପାଣ୍ଠିରୁ ଅନୁମୋଦିତ ଅର୍ଥରେ ଗୋଷ୍ଠୀ କେନ୍ଦ୍ରର ଗୃହ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ମନ୍ଦିର ପରିସରରେ ଅଁଳା ବୃକ୍ଷରୋପଣ କରି ଅନ୍ୟ ମନ୍ଦିର ନିର୍ମାଣରୁ ଶିଳାନ୍ୟାସ କରିଥିଲେ। ମନ୍ଦିରର ସଭାପତି, ସମ୍ପାଦକ ଓ ଅନ୍ୟ କମିଟିର ସଦସ୍ୟମାନେ ମନ୍ଦିରର ଉନ୍ନତି ପାଇଁ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଘଟଣାରୁ ପ୍ରକାଶ ଯେ 16 ନମ୍ବର ଜାତୀୟ ରାଜପଥ ଧୁମାଲ ଛକରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଆହତ। ମୃତ ଯୁବକ ଜଣକ ହେଲେ ସ୍ୱରଣ ଗ୍ରାମର ସାଗର ସାହୁ। ନିଜ କାମ ସାରି ସେ ଗାଁକୁ ଫେରୁଥିବା ସମୟରେ ଗୋଟିଏ ଅଜଣା ସ୍କର୍ପିଓ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଯୁବକ ଜଣକର ପାଖରେ ଥିବା ଏକ ସିମେଣ୍ଟ ଖୁଣ୍ଟରେ ମୁଣ୍ଡ ବାଡ଼ାଇ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା ଓ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗାଁ ଲୋକ ଖବର ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଓ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ମୃତ ସାହୁ ଜଣେ ଅତ୍ୟନ୍ତ ମେଧାବୀ, ଶାନ୍ତ ଓ ସରଳ ଛାତ୍ର ଥିଲେ। ତାଙ୍କ ମର ଶରୀରକୁ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଥିଲା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ମ୍ୟୁଟେସନ କେସ୍ର ତଦନ୍ତ ରିପୋର୍ଟ ଦେବାକୁ 1300 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ରାଜସ୍ୱ ନିରୀକ୍ଷକ। ସୂଚନା ଅନୁଯାୟୀ, ବେଗୁନିଆ ତହସିଲ ଅନ୍ତର୍ଗତ ସିକୋ ରାଜସ୍ୱ ନିରୀକ୍ଷକ ମନୋଜ କୁମାର ନାୟକ ଗୋଡ଼ିକିଲୋ ଗ୍ରାମର ତ୍ରିନାଥ ଛୟାଳିଶଙ୍କର ଜମିର ମ୍ୟୁଟେସନ ରିପୋର୍ଟ ଦେବାକୁ ଟଙ୍କା ଲାଞ୍ଚ ନେଇଥିବା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେହିଭଳି ଏହି କାର୍ଯ୍ୟାଳୟର ପିଅନ ବ୍ରଜକିଶୋର ସାମନ୍ତରାୟଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି।
ମୁଁ ମନୋରଞ୍ଜନ ପାଇକରାୟ, ଇନ୍ସପେକ୍ଟର ଭିଜିଲାନ୍ସ, ଖୋର୍ଦ୍ଧା। ଆଜି ଆମର ତ୍ରିନାଥ ଛୁଆଳ ସିଂ ନାମକ ଜଣେ ଜନୈକ ଲୋକଙ୍କ ଅଭିଯୋଗ କ୍ରମେ ଆମେ ସିକୋ RI officer RI Manoj Nayak ଏବଂ ତାଙ୍କର ପିଅନ ରାଜକିଶୋର ସାମନ୍ତରାୟଙ୍କୁ 1300 ଟଙ୍କା ନେଉଥିଲା ବେଳେ ଟ୍ରାପ୍ କରିଛୁ। ତ ସେ ତ୍ରିନାଥଙ୍କର ଗୋଟେ ମ୍ୟୁଟେସନ୍ କେସ୍ରେ ଇନକ୍ୱାରି ରିପୋର୍ଟ ଦେବା ପାଇଁ RI ପ୍ରଥମେ ତାଙ୍କୁ 2000 ଟଙ୍କା ମାଗିଥିଲେ। ତାପରେ ସେ ଦେଇପାରିବେ ନାହିଁ ବୋଲି କହିବାରୁ ତେଣୁ ସେ 1300 ଟଙ୍କା ଦେଲେ ଯାଇ କାମ ହେବ, ନହେଲେ ନାହିଁ ରିଜେକ୍ଟ କରିଦେବେ ବୋଲି ତାଙ୍କୁ ଧମକେଇଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କ ଅନ୍ୟାୟ ଦାବିରେ ରାଜି ହେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସର ଅଭିଯୋଗ କ୍ରମେ ଏ ଭିଜିଲାନ୍ସର ଅଭିଯୋଗ କରିବା ପରେ ଆମେ ଆଜି ତାଙ୍କୁ ତାଙ୍କ ଦାବି ମୁତାବକ ସେ 1300 ଟଙ୍କା ଦେଲାବେଳେ ତାଙ୍କୁ ଟ୍ରାପ୍ କରିଛୁ। ଏବେ ତଦନ୍ତ ଜାରି ରହିଛି।
ତାଙ୍କ ବାସଭବନ ଉପରେ?
ହଁ, ତାଙ୍କର ବାସଭବନ ଯେଉଁ ଅଛି ଗଡ଼ ନୟାପଲ୍ଲୀ, ସେ ଜାଗାରେ ଆମର ରେଡ଼୍ ଚାଲିଛି। ଏବେ ସଠିକ୍ ଖବର ପରେ ଜଣାପଡ଼ିବ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। କେନ୍ଦ୍ର ସରକାରଙ୍କ ତିନିଟି କଳା କୃଷି ଆଇନ ବିରୁଦ୍ଧରେ ଦୀର୍ଘ ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଥିବା ବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆଇନ ପ୍ରତ୍ୟାହାର ଦାବିରେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଭଦ୍ରକରେ ଏହି ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦୋକାନ ବଜାର, ଅଫିସ ଦପ୍ତର ସମ୍ପୂର୍ଣ୍ଣ ବନ୍ଦ ରହିଛି। କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ କରି ଚକାଜାମ ଆନ୍ଦୋଳନରେ ସାମିଲ ହୋଇଛି। ତେବେ କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ଓ ଚାଷୀ ନେତାଙ୍କ ମଧ୍ୟରେ ଆଦୌ ସହମତି ହୋଇପାରୁନଥିବାରୁ କୃଷକ ସଂଗଠନଗୁଡ଼ିକ ନିଜ ଆଭିମୁଖ୍ୟ କଠୋର କରିବାକୁ ଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଗଠନର ନେତା କହିଛନ୍ତି। ଅନ୍ୟପକ୍ଷରେ ତୈଳ ଦର, ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଯେପର୍ଯ୍ୟନ୍ତ ତିନିଟି କଳା କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନର ନେତାମାନେ କହିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, କୁସୁମ ଟିଭି। ଟ୍ରେନ୍ରେ ଚଢ଼ିବାକୁ ନେଇ ଭଦ୍ରକ ଚରମ୍ପା ଅଞ୍ଚଳରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଏବଂ ଉଭୟଙ୍କ ମଧ୍ୟରେ ମାରପିଟ। ଦୁଇ କିନ୍ନର ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଟାଉନ ଥାନା ସମ୍ମୁଖରେ କିନ୍ନରମାନଙ୍କର ଖଣ୍ଡଯୁଦ୍ଧ। ଥାନା ପରିସରରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି। ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। 10 ଦିନ ଭିତରେ ଦାବି ପୂରଣ ନହେଲେ ଓଡ଼ିଶା ଛାଡ଼ି ଛତିଶଗଡ଼ରେ ମିଶିଯିବୁ ବୋଲି ଚେତାବନୀ ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଅଧିବାସୀମାନେ। ବଣ ଜଙ୍ଗଲରେ ବସବାସ କରୁଥିବା ଏବଂ ଜଙ୍ଗଲକୁ ନିର୍ଭର କରି ବଞ୍ଚୁଥିବା ନିରୀହ ଆଦିବାସୀମାନେ ବର୍ତ୍ତମାନ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ପ୍ରଶାସନ ଏବଂ ସରକାର ବିରୁଦ୍ଧରେ ନେଇଛନ୍ତି ଚରମ ନିଷ୍ପତ୍ତି। ସେମାନଙ୍କ ଅଭିଯୋଗ ଯେ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ହେଁ ସେମାନେ ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ, ପାଣି, ବିଜୁଳି, ଶିକ୍ଷା, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ସେମାନଙ୍କ ପାଇଁ ନା ତ ଯାତାୟାତ ପାଇଁ ଭଲ ରାସ୍ତା ଅଛି, ନା ତ ପିଇବା ପାଇଁ ବିଶୁଦ୍ଧ ପାଣି ମିଳିପାରୁଛି, ନା ତ ସ୍ୱାସ୍ଥ୍ୟ ସେବା ସେଠାରେ ଉପଲବ୍ଧ, ନା ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା। ଏମିତି 12 ଗୋଟି ତାଙ୍କର ମୁଖ୍ୟ ଦାବି ରହିଅଛି, ଯାହା 10 ଦିନ ମଧ୍ୟରେ ପୂର୍ଣ୍ଣ ନହେଲେ ସେମାନେ ଛତିଶଗଡ଼ରେ ମିଶିଯିବେ ବୋଲି ପ୍ରଶାସନ ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଶହ ଶହ ସଂଖ୍ୟାରେ ଏକତ୍ରିତ ଭାବରେ ଏମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏ ଘଟଣା ବିଷୟରେ ପ୍ରଶାସନ ଜାଣିବା ପରେ ତତ୍ପରତା ଦେଖାଇ ନୂଆପଡ଼ା ଜିଲ୍ଲାପାଳ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ ପାଇଁ କୋମନାର ତହସିଲଦାର, ଜାଲଛାୟା ପ୍ରକଳ୍ପର ନିର୍ଦ୍ଦେଶକ, ସୁନାବେଡ଼ା ଅଭୟାରଣ୍ୟ DFO, ଜଳ ଓ ପରିମଳ ମିଶନ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ, BDO, CDMO, DRDA PD, CDBF ସ୍ୱତନ୍ତ୍ର ଟିମ୍ ସୁନାବେଡ଼ା ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
3-4 ଦିନ ତଳେ ଗୋଟେ ଆମେ ମେସେଜ ପାଇଥିଲୁ, ବିଭିନ୍ନ ପେପରରେ ବି ନ୍ୟୁଜ୍ ପେପରରେ ବି ଆମେ ଦେଖିଥିଲୁ ଯେ ଏମାନଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସରକାରୀ ସୁବିଧାଟା ଠିକ୍ ହିସାବରେ ପହଞ୍ଚି ପାରୁନି, ଯେହେତୁ ଏଇଟା ଅଭୟାରଣ୍ୟ ଅଞ୍ଚଳ। ସେଟା ସରଜମିନ ତଦନ୍ତ କରିବା ପାଇଁ କଲେକ୍ଟର ମ୍ୟାଡ଼ାମ୍ ଆମକୁ ଅର୍ଡ଼ର ଦେଲେ ଯେ ପ୍ରକୃତରେ ଘଟଣା କ'ଣ ହେଉଛି, ସତରେ ପହଞ୍ଚୁଛି ନା ନାହିଁ, କି କେଉଁଠି କିଛି ଅସୁବିଧା ହେଉଛି କି, ଯାହାଦ୍ୱାରା ସେମାନେ ସରକାରୀ ସେମାନଙ୍କର ଭାବନା ଯାହା ଅଛି ଯେ ପ୍ରକୃତରେ ଆମେ ପାଇପାରୁନା ଗଭର୍ଣ୍ଣମେଣ୍ଟର ବେନିଫିଟ୍, ସେଟା ସରଜମିନ ତଦନ୍ତ ପାଇଁ
ସାର୍, ଏଠିକାର ଯେଉଁ ପହରିଆ ମାନେ ଆଦିବାସୀ ହେଇନାହାନ୍ତି, ଯେଉଁଟାକି ତାଙ୍କ ନିକଟରେ ଛତିଶଗଡ଼ରେ ଏମାନେ ଆଦିବାସୀ ହେଉଛନ୍ତି, ଏ ଦିଗରେ କ'ଣ କହିବେ ସାର୍, ଏମାନଙ୍କୁ ଆଦିବାସୀ ମାନ୍ୟତା ଯେଉଁ ଦେବା ପାଇଁ?
ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସିଡେନ୍ସିଆଲ ଅର୍ଡ଼ରରେ ବାହାରେ। ଆମେ ଚେଷ୍ଟା କରିବୁ ଦୁଇଟା ଷ୍ଟେଟ୍ର ରେକର୍ଡ଼ ଚେକ୍ କରିକି ଆମେ ରିପୋର୍ଟ ଦେବୁ ସେଇ ହିସାବରେ। ଆଉ ସେମାନେ କହୁଛନ୍ତି ଯେ ତାଙ୍କର ମୁଖ୍ୟ ସମସ୍ୟା ହେଲା ଯେ କମ୍ୟୁନିକେସନ୍, ଯେନ୍ଟାକି ବସ୍ ଚଲା ଆଉ ରାସ୍ତା, ଏ ଦୁଇଟା ଯଦି ସମାଧାନ ଠିକ୍ ହିସାବରେ ହେଇଯିବ, ତାହେଲେ ସେମାନେ ନିଶ୍ଚିତ ରୂପରେ ଆମ ଓଡ଼ିଶା ସହିତ ରହିବେ।
ଯେହେତୁ ଆମର ନ୍ୟୁଜ୍ ପ୍ଲସ୍ର ଆଉ ଡିମାଣ୍ଡର ସମସ୍ୟା ସମାଧାନ ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀ ମୋତେ ଇନକ୍ୱାରିର ଦାୟିତ୍ୱ ଦେଇଥିଲେ। ଆଉ ମୁଁ ଆଜି 11:15ରେ ଏଇଠି ପହଞ୍ଚିଲି। ମୁଁ ସୁନାବେଡ଼ା ଗ୍ରାମ ପଞ୍ଚାୟତ ଅଫିସରେ ଦୁଇଟା ପଞ୍ଚାୟତର ସମସ୍ତ ଅଞ୍ଚଳବାସୀ ଏଠି ସେମାନେ ଯୋଗ ଦେଇଥିଲେ। ସେମାନଙ୍କ ଆପୋଷ ମିଳାମିଶା ଆଉ ତାପରେ ସମଝୋତାରୁ ଜଣାଗଲା ଯେ ସେମାନେ 15ଟା ଦାବି ମୋତେ ଉପସ୍ଥାପନ କରୁଛନ୍ତି। ଆଉ ସେ ଭିତରୁ ବିଶେଷ ଧ୍ୟାନ ଦେବା ପାଇଁ ସେମାନେ କହିଛନ୍ତି। ସେଇ ଯେଉଁ ଦାବିଟା ହେଲା, ଯେହେତୁ ଆମର ଚେରେଚୁଆଁଟି ଜାମଗାଁ ଦେଇକି ନୂତନ ରୂପେ ରାସ୍ତା ପ୍ରଶସ୍ତିକରଣ କରାଯିବ, ତା ସହିତ ତିନିଟା ଗାଡ଼ି ଏଠିକୁ ଅଣାଯିବ। ଏଇଟା ହେଲା ଏକ। ଦ୍ୱିତୀୟରେ ସେମାନେ ଡିଗ୍ରୀ କଲେଜର ଉପସ୍ଥାପନ କରିଛନ୍ତି। ଆଉ ତିନିରେ CBDA office ଯେଉଁଟା ଏଇଠି ସ୍ଥାପିତ ହେଇଛି, ତାଙ୍କର କର୍ମକର୍ତ୍ତା ଯେମିତି ଏଇଠି ସବୁଦିନ ସେମାନେ ଆଭେଲେବିଲିଟି ରହିବେ, ତାଇ ଉପରେ ସେମାନେ ଆଉ ଗୋଟେ ଦାବି କରୁଛନ୍ତି। ଚତୁର୍ଥ ରହିଲା ତାଙ୍କର ପାଣି ସମସ୍ୟା। ଆଉ ସେ ପାଣି ସମସ୍ୟା ଉପରେ ମୁଁ ବର୍ତ୍ତମାନ ସେ ସ୍ପଟକୁ ଯାଉଛି ଆଉ ତାର ସ୍ଥିତି ଅନୁଧ୍ୟାନ କରିକି ମୁଁ ଏଇ ଯେଉଁ ଚାରିର ପ୍ରମୁଖ ପ୍ରସ୍ତାବ, ତା ସହିତ ରହିଲା 7 ଗୋଟି ପ୍ରସ୍ତାବଟା ମୁଁ ମୋ ଜିଲ୍ଲାପାଳଙ୍କୁ ମୁଁ ଆଜି ହିଁ ରିପୋର୍ଟ ଦାଖଲ କରିବି। ମୁଖ୍ୟ କଥାଟା ଯେହେତୁ ମାନେ ସମସ୍ୟାରେ ସେମାନେ କହୁଛନ୍ତି, ଏଇ ଯେଉଁ 14ଟା ମାନେ 11ଟା ପ୍ରସ୍ତାବ ଉପରେ ଯଦି ବର୍ତ୍ତମାନର ସରକାର ଯଦି ତାଙ୍କର ସମାଧାନ କରି ନ ପାରନ୍ତି, ତାହେଲେ ସେମାନେ ଛତିଶଗଡ଼ ବସିବେ ବୋଲିକି ସେମାନେ ଏଇଟା ହେଉଛି ତାଙ୍କର ଶେଷ ପ୍ରସ୍ତାବ। ହଁ, ଯେହେତୁ ମୁଁ ରିପୋର୍ଟ ଦେବି ଆଉ ରିପୋର୍ଟ ଦେଲା ସହିତ ମୁଁ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ମୁଁ ବ୍ୟକ୍ତିଗତ ଏହାର ସମସ୍ୟା ଉପରେ ମୁଁ ଅବଗତ କରାଇବି। ଆଉ ଯାହା 12 ଦିନ ଯେଉଁ କହିଛନ୍ତି, ମୁଁ ସେ ଉପରେ କେମିତି କାମ କରାଯିବ ସେ ଉପରେ ମୁଁ ପ୍ରସ୍ତାବ ଦେବି।
ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଦିନ ପ୍ରାୟ 1 ଘଣ୍ଟା ସମୟରେ ଗୋଟିଏ ଟ୍ରକ୍ ମୃଦୁ ପାନୀୟ ଜଳ ନେଇ ଯାଉଥିବା ସମୟରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦଠାରେ ଭାରସାମ୍ୟ ହରାଇ ବିଲ ଭିତରକୁ ପଶି ଯାଇଥିଲା। ଗାଡ଼ିଟି ଖୋର୍ଦ୍ଧାରେ ଥିବା କୋକାକୋଲା କମ୍ପାନୀରୁ ମାଲ ବୋଝେଇ କରି ଯିବା ସମୟରେ ଏଭଳି ଘଟଣା ଘଟିଛି। ସ୍ଥାନୀୟ ଲୋକମାନେ ଗାଡ଼ି ଭିତରୁ ଗାଡ଼ି ଚାଳକକୁ ଉଦ୍ଧାର କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଗାଡ଼ି ଚାଳକ ଅତ୍ୟଧିକ ମଦ୍ୟପାନ କରିଥିଲେ। ଏହି ଦୁର୍ଘଟଣାରେ କେହି ଆଘାତ ହୋଇନଥିବାର ଜଣାପଡ଼ିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି। ଟଙ୍କା ଦେଇ ନପାରିବାରୁ ଚିକିତ୍ସିତ ପାଇଁ ଯାଇଥିବା ରୋଗୀକୁ ବନ୍ଧା ରଖିଛି ମେଡିକାଲ। ରୋଗୀକୁ ଛାଡ଼ୁନାହିଁ, ଚିକିତ୍ସିତ ଅବସ୍ଥାରେ ପଡ଼ି ରହିଛି ମେଡିକାଲରେ। ଘଟଣାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗ୍ରାମ ପଞ୍ଚାୟତ ତ୍ରିଲୋଚନ ସାମନ୍ତରାୟଙ୍କର ଫେବୃଆରୀ 21 ତାରିଖରେ ଦୁର୍ଘଟଣାରେ ଶିକାର ହୋଇଥିଲେ। କେତେକ ସମ୍ପର୍କୀୟ ଲୋକ ତ୍ରିଲୋଚନ ସ୍ତ୍ରୀକୁ କହିଥିଲେ, ତୁ ସନସାଇନ୍ ହସ୍ପିଟାଲରେ ଆଡ଼ମିସନ୍ କଲେ ସ୍ୱାମୀ ଭଲ ହୋଇଯିବେ। ସେମାନଙ୍କ କଥାରେ ପଡ଼ି ତ୍ରିଲୋଚନକୁ ସନସାଇନ୍ ହସ୍ପିଟାଲରେ ଆଡ଼ମିସନ୍ କରିଦେଇଥିଲେ ସ୍ତ୍ରୀ ସୁନିତା। ହେଲେ ରୋଗୀକୁ ଛାଡ଼ୁନାହିଁ ମେଡିକାଲ। ଏହାରି ଭିତରେ ସୁନିତା ଦେଇସାରିଲେଣି 2,40,000 ଟଙ୍କା। ମେଡିକାଲରେ ଆଉ ବାକି ରହିଛି 3,50,000 ଟଙ୍କା। ଅବଶିଷ୍ଟ ଟଙ୍କା ଦେଲେ ସ୍ୱାମୀ ତ୍ରିଲୋଚନକୁ ଆଣି ସରକାରୀ ମେଡିକାଲରେ ଚିକିତ୍ସା କରିବେ। ହେଲେ ପାଖରେ ଟଙ୍କା ନାହିଁ, କରିବେ କ'ଣ? ଆଜି ତ୍ରିଲୋଚନ ସ୍ତ୍ରୀ ସୁନିତା ଏବଂ ଗୋଳବାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ରୋଗୀକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।